8 ତାରିଖ କତରୁ, 7 ତାରିଖ କତରୁ ପଡ଼ି ରହିଛନ୍ତି।
ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ବର୍ତ୍ତମାନ କେମିତି କାମ ହେଇଛି ଆମ ଡେକୋରେସନ୍। ଆଜି ରିସେପସନ୍। ଏ ଦେଖନ୍ତୁ କେମିତି ସଜା ହେଇଛି। ଏଇଟା ରାସ୍ତା। ଦେଖନ୍ତୁ ଏଇଟା ୱେଟିଂ ହଲ୍ଟା କେମିତି ହେଇଛି କୁହନ୍ତୁ। ବହୁତ ବଢ଼ିଆ ଭାବରେ ସଜା ହେଇଛି। ଦେଖନ୍ତୁ ବର୍ତ୍ତମାନ ବର କନ୍ୟା ଆସିନାହାନ୍ତି, ଆଉ ଟିକେ ପରେ ଆସିବେ। ଏ ଦେଖନ୍ତୁ ଫ୍ୟାନ୍ ଏକା ଚାଲିଛି, ଲାଇଟ୍ ସବୁ ଦିଆହେଇଛି କେମିତି ଦେଖନ୍ତୁ। ଏଇଟା ଦେଖନ୍ତୁ ପୁରା ହଲ୍ଟା ହେଇ କେହି ଆସିନାହାନ୍ତି, ଆଉ ଟିକେ ପରେ ସମସ୍ତେ ଆସିବେ। ଏଇଟା ଦେଖନ୍ତୁ ଡାଇନିଂରେ ୱେଟିଂକୁ ରାସ୍ତା, ଗୋଟେ କୁକୁର ଶୋଇଛି। ଦେଖନ୍ତୁ ଡାଇନିଂ ହଲ୍ କେମିତି ସଜା ହେଇଛି ଦେଖନ୍ତୁ। ଟିକେ ପରେ ଖିଆ ଆରମ୍ଭ ହବ। ପୁଣି ଦେଖନ୍ତୁ କାର୍ପେଟ ଏକା ପଡ଼ିଛି, ଚେୟାର କଭର ଫଭର ଦିଆହେଇଛି। ଦେଖନ୍ତୁ କ୍ୟାମେରା ବାଲା LCD ରଖି କୁଆଡ଼େ ଯାଇଛି ବୁଲିବା ପାଇଁ, ଆସିନେ ଫଟୋ ଉଠିବ। ଦେଖନ୍ତୁ ପୁରା ହଲ୍ଟା କେମିତି ହେଇଛି ଦେଖନ୍ତୁ। ଆପଣମାନେ ଯଦି ଏମିତି କରିବାକୁ ଚାହୁଁଛନ୍ତି ତାହେଲେ ଆମ ସାଥିରେ ଯୋଗାଯୋଗ କରନ୍ତୁ, ଆମେ ଯାଇକି ଆପଣଙ୍କର ସବୁ କାମ କରେଇଦେବୁ। ଦେଖନ୍ତୁ ଏଇଟା କନା ଗେଟ୍ଟା କେମିତି ହେଇଛି ଦେଖନ୍ତୁ, ଫୁଲ ସଜା ହେଇଛି। ଦେଖନ୍ତୁ କେମିତି ସଜା ହେଇଛି। ହାତୀ ବାହାରନ୍ତି ରାତି ହେଲେ, ହାତୀ ଏରିଆ ମୟୂରଭଞ୍ଜରେ କାମଟା ହେଇଛି। ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟା ଆଗରୁ ମୁଁ ହେଉଛି ଜେନେରେଟର ଚଲେଇକି ପୁରା ହେଉଛି ସବୁ ଟେଷ୍ଟ କରୁଛି। ଦେଖନ୍ତୁ କେମିତି ହେଇଛି, ରାସ୍ତାର ଚୁନି ସଜା ହେଇଛି। ଦେଖନ୍ତୁ ଜେନେରେଟର ବର୍ତ୍ତମାନ ଚାଲିଛି। ଜେନେରେଟର ସାଉଣ୍ଡଟା ଦେଖନ୍ତୁ କେମିତି ଜେନେରେଟର ହେଇ ଦେଖନ୍ତୁ। ଆଉ କିଛି ସମୟ ପରେ ଆମର କାମ ସରିଯିବ, ତାପରେ ଅନ୍ଧାର ହେଇଗଲା ପରେ ଜେନେରେଟର ଚାଲିବ। ବର୍ତ୍ତମାନ ଚାଲିକି ଟେଷ୍ଟ କରୁଛି ଦେଖନ୍ତୁ। ଏଇଠି ଆମ ଚେଞ୍ଜର ବନ୍ଧା ହେଇଛି, ଏଇଠି ସାଉଣ୍ଡ ମେସିନ୍ ଅଛି। ଦେଖନ୍ତୁ ରାସ୍ତାର କେମିତି ଲାଇଟ୍ଟା ଦିଆହେଇଛି, ଦିନରେ ଦେଖାଯାଉନି, ଏଇଟା ରାତି ହେଲେ ଗୋଟେ ଭଲ ଭାବରେ ଦେଖାଯିବ। ଏଇଟା ଦେଖନ୍ତୁ ଘର ଆଗଟା। ମୁଁ ଏଠି ଦେଖିଥିଲେ ୱେଟିଂ ରାସ୍ତାଟା କେମିତି ହେଇ ଦେଖନ୍ତୁ।
ଛାଡ଼ି ଦଉଛ ନା ନା, ସେ ଚାଲିଥିଲା।
ଆଣିବା, ଫେର ନେଇଯିବା, ତାକୁ ବାଟେନଟା କେତେ ହବ? ଇଏ ନା ଆଉ ଅସୁବିଧା ନାହିଁ। ନା ଆଉ ମୋରି ଖାଇବା ପାଇଁ ବି ସବୁ ରାତି ହେଲାଣି ନା, 6ଟା। ହଁ, ତାପରେ ରାତି ହେଲାଣି ନା, ଏତେ ବାଟ ଯିବାଟା।
ମାନେ କାମ ଚୁନି ଖୋଲା ସରିଲା, ବାର ଖୋଲା ହେଉଛି ବର୍ତ୍ତମାନ। ବାପି ହେଉଛୁ ଭିତରେ ହେଉଛୁ ହେଲୋଜିନ୍ ଫେଲୋଜିନ୍ ଫ୍ୟାନ୍ ଖୋଲୁଛି। ବର୍ତ୍ତମାନ ମୁଁ ବାର ଖୋଲି ସାରୁଛି, ତାପରେ ଆସିମି, ତାପରେ ଚେୟାର ଗୁଛିମି, ଆଉ ଡାଇନିଂ ଗୁଛିମି। ବାପି ତାର ଫ୍ୟାନ୍ ଖୋଲି ସାରିଲା ପରେ ମୁଁ ସେଠୁ ଆଣି ଫ୍ୟାନ୍ ସବୁ ଇଏ କରିମି, ଖୋଲିମି। ଆଉ ଏରକ କାମ ଚାଲିଛି ବର୍ତ୍ତମାନ। ବାପି ମୁଁ ଆମେ ଦୁଇ ଜଣ ଅଛେ, କାମ ଚାଲିଛି, କିଛି ଅସୁବିଧା ନାହିଁ। ଆମେ ଟାଣିଦେବା କାମ। ଆଉ ଏଠି କାହାରି ଦରକାର ନାହିଁ। ଆମେ ଲାଇଟ୍ କାମ ଦାମ ସବୁ ସାରି ଟାଣିଦେବା, କିଛି ଅସୁବିଧା ନାହିଁ। ଏରକ ଆମେ କାମ ଚାଲିଛି। ଆଉ ତୁମେ 12ଟା ବେଳେ ଆସ, 4ଟା ବେଳେ ଆସ, 5ଟା ବେଳେ, ଯେତେବେଳେ ଆସ ଆସ। ଆମେ ପୁରା ଏଠି ଦୁଇ ଜଣ, ଆମେ ଛାଡ଼ିକି ଯିବୁ ନାହିଁ। ଆମେ ପୁରା ଏରକ କାମ ପାଇଛେ ମାନେ ଆମେ ଏଠୁ ଆଉ ଛାଡ଼ିକି ଯିବୁ ନାହିଁ ମୟୂରଭଞ୍ଜ। ଏତିକି କହିକି ମୁଁ ରହୁଛି। ଦେଖ, ଆମ ସାଙ୍ଗମାନେ ଟେଣ୍ଟ ଖୋଲା ଚାଲିଛି, କନା ଖୋଲା ଚାଲିଛି। କନା ଖୋଲିକି ଆସିଲେ ଆମେ କନା ଭାଙ୍ଗିଲେ, ଭାଙ୍ଗି ଭଙ୍ଗିକି ଆସି ଆମେ ବର୍ତ୍ତମାନ ଛାତ ଭାଙ୍ଗା ଛାତରେ ଆମେ ହର୍ନ ଖୋଲୁଛେ। ବର୍ତ୍ତମାନ ପାଖକୁ ଯାଇପାରୁନେ, ବର୍ତ୍ତମାନ ଛାଡ଼ିକି ରହୁଛେ। ଆଉ ଖୋଲା ସରିଲା ପରେ ହର୍ନ ତଳକୁ ଯାଇକି ଆମେ କନା ପଟା ଆଉ କିଛି ଅଛି, ଗେଟ୍ ଖୋଲା ଖୋଲି ହେବ। ତାପରେ ଗାଡ଼ି ଆସିବ, ତାପରେ ହେଉଛି ଲୋଡ଼ ହେବ। ଆମର ଅନିଲ ଭାଇ ଆଇବେ ଗାଡ଼ି ଘିନିକି। ଆଉ ଆମେ ଦୁଇ ଜଣ, ଆମେ ବାପି ଆଉ କରୁଛକି ଆମେ ଏଠି ବର୍ତ୍ତମାନ ଅଛେ। ଆଉ ଆଜି ଜିନିଷ କିଛି ଗୁଛିକି ଚାଲିଯିବ। ବର୍ତ୍ତମାନ କାଲି ଆବରେ ସମୟ ହେନେ ଆସିବୁ 8ଟା ବେଳକୁ। ଆସିଲେ ଆମେ ଏମିତି ବାଁସ ଖୋଲିକି ନେଇକି ଯିବୁ। ପାଲ ବାଁସ ଯାହା ରହିବ କାଲିରେ ଆମେ ଲାଷ୍ଟ କରିବୁ। କାଲି ହେଲା ମଙ୍ଗଳବାର। ଆଉ ବର୍ତ୍ତମାନ ହର୍ନ ଖୋଲା ଚାଲିଛି। ବର୍ତ୍ତମାନ ଆମର ବାପି ହର୍ନ ଖୋଲୁଛି। ଆଜି କି 11 ତାରିଖ ହେଇଗଲା। ବର୍ତ୍ତମାନ ଆଜି ଘରକୁ ଆଜି ଜଏନ୍ ଦେବେ, ପୁଣି ଘର ରେଷ୍ଟ ନେବେ, ପୁଣି କାଲି 7 ବେଳକୁ ଆସିବେ। ବର୍ତ୍ତମାନ ଆମ ବାହାଘରିଆ ଆମ ପାଖରେ ଗୋଟେ ସାଉଣ୍ଡ ଶୁଭୁଛି। ଆଜି ହେଉଛୁ କାଲିକି ରିସେପସନ୍ ତାଙ୍କର।
ହାଇ ଗାଇସ୍, ଦେଖନ୍ତୁ ବର୍ତ୍ତମାନ କାମ ଆମର ଚାଲିଛି, ପାଲ ଖୋଲା ହେଉଛି। ଆଉ ସେଠି ତଳେ ଦେଖନ୍ତୁ, ଆଉ ଦେଖନ୍ତୁ ଅଜୁ, ଏଇ ଆମ୍ବ ଦେଖନ୍ତୁ, ଆମ୍ବ।
ଜଣେ ବର୍ତ୍ତମାନ ଜ୍ୱରରେ ପଡ଼ିଛି, ସିଏ ହେଉଛୁ ବାଁସ ଶୋଇଛି। ତାପରେ ମୁଁ ବାଁସ ନେଇକି ସବୁ ପକି ପିକଅପ୍ ଆଇବ, ତା ଭିତରେ ଭରି ଦିଆହେବ, ତାକୁ ନେଇକି ବୁଢ଼ା ଅନ୍ୟ ବାବୁ ପାଖକୁ ନେଇକି କାଢ଼ି ଦିଆହେବ। ବର୍ତ୍ତମାନ ଆମେ ପଡ଼ିଯିବା, ଯିବା ସେ ଛାଇ ମୂଳକୁ ପଡ଼ିବା। ଆଉ କିଛି କାମ କରାହେବନି। ବାପି ତାର କହୁଛୁ ନା ଏତେ ଖୋଲି ଦେଇକି ଯିବ କହୁଛୁ ନା, ଏତେ ଖୋଲା ହେବାର ନାହିଁ। ଗାଡ଼ି କାଟ ଚାଲ। 10 ମାନେ 10, ଆଉ କରାହେବନି କାମ। 10ଟା ହେଇଯାଇଛି, 6ରୁ 10, 3, 3:30ରୁ 5, ଏତିକି କାମ କରାହେବ। ବନ୍ଦ, ଆଜିକା ପାଇଁ ବନ୍ଦ। ବାଁସ ଖାଲି ଖୋଲିକି ଘରକୁ ଯିବାର ଅଛି। ଗାଡ଼ିକି ଆଜି ଗାଡ଼ି ବାଲା ଆଇନି, ମନା କରାବ, ଗାଡ଼ି ଆଜି ପଠାନି। ଏତିକି ମୁଁ କହୁଛି। ଯଦି ବେଶୀ କହିବ ଗାଡ଼ିବାଲା, ତୁ ନଦୀକି ତୁ ନେଇଯା ତୋ ଘରକୁ। ମୁଁ ଏଇଠି ଏଇଠି ପଡ଼ିମି ପୁରା ଡାଇରେକ୍ଟ। କେଉଁଟା ବାଟ ଅଛି ଏଇଠି ନା ଏଇଠି ବାଟ, ଏଇ ହଦମୁନ ଦେଇକି ଦେଉଛି ନା, ଡାଇରେକ୍ଟ ହଦମୁନ ଦେଇ ପଡ଼ିମି। ଆଉ କିଛି କହିବାର ଅଛି କି? ଏତିକି ମୁଁ କହିକି ରହୁଛି। ବର୍ତ୍ତମାନ ଜିନିଷ ପାଖକୁ ଯାଇଲେ ଆଉ ମାନେ ବର୍ତ୍ତମାନ ଆମେ ହାତ ଫାତ ଧୋଇଲେ, ତାପରେ ଆମେ ଖାଇଲେ। ସେ ଦେଲା ମାଛ ଦେଲା 75 ଟଙ୍କା, ଚିକେନ୍ ଝୋଳ ଟିକେ ଦେଲା। ପଇସା ହିସାବ କରାହେଲା ଯେ 240 ଟଙ୍କା ମାଲିକ ଦେଲା। ମାଲିକ କିଏ ନା କରୁଥିବା ଦେଲା 240, ବାକି 5 ଟଙ୍କା ବଳିଲା। ପାନ ଆସି ଖାଇଲେ। ଖାଇକି ବର୍ତ୍ତମାନ ଆମେ ବସିଛେ ହେଉଛି ଏଠି ଠିଆ ହେଇଛି, ଟ୍ରେନ୍ ଚାଲିଛି। ବର୍ତ୍ତମାନ ରୁହିକି ନେଇଯିବ, ରୁଟି ସେଠି ରୁଦ ଖାବ। ଖାଇଲା ପରେ ଆଉ ଛାଡ଼ି ଦିଆହବ, ଶୋଇବ ଟିକେ। ତାପରେ ଆମେ ଜଏନ୍ ଦେବା କାମରୁ 3:30 ବେଳକୁ। ମାଲିକକୁ ଫୋନ୍ କରିମି, ଆଇବ 4ଟା ବେଳକୁ ଗାଡ଼ି ଘିନିକି ହେବ, ମାଛ ଯିବ। ଆଉ ଆଜି ଆଉ ଖାଲି।